ସରିଲା ବିବାହ, ଏବେ ଘର ବାହୁଡ଼ା। ଆଜି ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଆଜି ହେଉଛି ଶେଷ ଦିନ। ଜନସମୁଦ୍ରରେ ଚାଲିଛି ଯୁଗଳ ଦର୍ଶନ। ଗତକାଲି ରାତିରେ ମହାଦେବ ଏବଂ ମାତା ପାର୍ବତୀ ଯୁଗଳ ବେଶରେ ନଗର ପରିକ୍ରମା କରିବା ସହିତ ଦର୍ଶନ କରିଥିଲେ ଶହ ଶହ ଭକ୍ତ। ରାତି ସାରା ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର, ମୁଦିପଡ଼ାର ଜାଗେଶ୍ୱର ବାବା ଏବଂ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଯୁଗଳ ଦର୍ଶନ କରିଥିଲେ ଭକ୍ତ। ନାଚ ଗୀତ ଏବଂ ବାଦ୍ୟର ତାଳେ ତାଳେ କମ୍ପିଥିଲା ସମଗ୍ର ସହର। ଆଜି ପୁଣି ଯୁଗଳ ଦର୍ଶନ ଆରମ୍ଭ ହୋଇଛି। ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଅଧିକ ସୂଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶ୍ରବଣ, ଆଜି ହେଉଛି ଶେଷ ଦିନ, ଯୁଗଳ ଦର୍ଶନ କରୁଛନ୍ତି ଭକ୍ତ, କେମିତି ଚିତ୍ର ଦେଖୁଛନ୍ତି, କେତେ ଗହଳି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଦେବଦମ୍ପତି ଆଉ କିଛି ସମୟ ଯୁଗଳ ଦର୍ଶନ ଦେଇ ସାରିଲା ପରେ ଘରକୁ ବାହୁଡ଼ିବେ ଏବଂ ବର୍ତ୍ତମାନ ଆମେ ଅଛୁ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଯେଉଁ ପ୍ରତିମୂର୍ତ୍ତି ସମ୍ମୁଖରେ ରହିଛୁ। ବମ୍ବରାଡ଼ ବାଲୁଙ୍କେଶ୍ୱର ଏବଂ ମାତା ପାର୍ବତୀ ଯୁଗଳ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ପହଞ୍ଚିଥିଲେ ଏଇ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ସକାଳୁ ସକାଳୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଯୁଗଳ ମୂର୍ତ୍ତି ଦର୍ଶନ କଲେ କ'ଣ ପୁଣ୍ୟ ମିଳିଥାଏ?
ଏଇଟା ମାନେ ଆମର ପରମ ସୌଭାଗ୍ୟ ଯେ ଆଜି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଏଇ ଯୁଗଳ ମୂର୍ତ୍ତିକୁ ଆମେ ଆଜି ଦର୍ଶନ କରିପାରୁଛୁ। ଆଉ ଏଇଟା ତ ଆବାହମାନ କାଳରୁ ଏଇଟା ପ୍ରଚଳନ ହେଇକିରି ଅଛି ନା, ସମ୍ବଲପୁରର ଏଇଟା ପ୍ରସିଦ୍ଧ ଯାତ୍ରା। ଆଉ ସାରା ସମ୍ବଲପୁର ଆଜି ଉତ୍ସାହ ମୁଖର ଅଛି। ଆଉ କାଲି 3 ଦିନ ହେଲାଣି ତ ଯାହା ଚାଲିଥିଲା, ଆଜି ବାବା ଆଉ ମାତାଙ୍କର ଯୋଉ ମାନେ ଏଠି ଆସିକିରି ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦଉଛନ୍ତି, ତାର ମାନେ ସେଇଟା ଅନୁଭବ ମୁଁ କହିପାରିବିନି।
ଆଜ୍ଞା, କ'ଣ କହିବେ, ଯୁଗଳ ଦର୍ଶନ ଚାଲିଛି, କେତେ ସମୟ ଧରି ଚାଲିବ, କେତେବେଳେ ମା ମନ୍ଦିରକୁ ପ୍ରବେଶ କରିବେ?
ମନ୍ଦିରକୁ ପ୍ରବେଶ କରିବା ସମୟ ହେଉଛି ସନ୍ଧ୍ୟା 7-8 ବାଜିଯିବ। କାହିଁକି ବୋଇଲେ ବିଭିନ୍ନ ଜାଗାରେ ସମସ୍ତେ ପୂଜାମାନେ କରିବା ପାଇଁ ଅପେକ୍ଷା କରିଥାନ୍ତି। ବିଭିନ୍ନ ପ୍ରକାର ଫଳ, ମିଠା ଇତ୍ୟାଦି, ପୁଷ୍ପ, ବେଲପତ୍ର ଧରି ଅପେକ୍ଷା କରିଥାନ୍ତି। ସବୁ ଜାଗାରେ ପୂଜା ଭଗବାନଙ୍କ ଖାଇ ଖାଇ ଗଲାବେଳେ ସନ୍ଧ୍ୟାରେ ହେଇଯାଏ। ତ ଆଜି ଏକ ମାସ ଧରି ଆରମ୍ଭ ହୋଇଥିବା ଶୀତଳ ଷଷ୍ଠୀ ଯାତ୍ରା, ଏଇଟା ହେଉଛି ଆଜ ଶେଷ ଯାତ୍ରା ଶୀତଳ ଷଷ୍ଠୀ, ଯାହାକୁ ଶୀତଳ ଷଷ୍ଠୀ ଯାତ୍ରା ବୋଲି କୁହାଯାଏ। ଶୀତଳ ଷଷ୍ଠୀର ଅର୍ଥ ହେଉଛି ଷଷ୍ଠୀ ତିଥିରେ ପଡ଼ୁଥିବାରୁ ଷଷ୍ଠୀ, ଏବଂ ଆଜି ଭଗବାନ ଯେଉଁ ବାହାରିଛନ୍ତି, ଏହା ପରେ ପରେ ବର୍ଷା ଋତୁର ଆଗମନ ହେଇଥାଏ ବୋଲି ଏହାକୁ ଶୀତଳ ଷଷ୍ଠୀ ଯାତ୍ରା କୁହାଯାଏ। ତ ଏଥିରେ ଆଜି ଭଗବାନ ଶିବ ଏବଂ ମାତା ପାର୍ବତୀ ବିବାହ କରି ଅତି ଆନନ୍ଦ ମନରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନଗର ପରିକ୍ରମା କରୁଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜାଗାରୁ ଆସି ଭକ୍ତମାନେ ଶିବ ଏବଂ ପାର୍ବତୀଙ୍କ ଯୁଗଳ ଦର୍ଶନ କରି ଆନନ୍ଦ ନେବା ସଙ୍ଗେ ସଙ୍ଗେ ସେମାନଙ୍କର ମନୋକାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି।
ମନୋକାମନା ପୂର୍ଣ୍ଣ କରିଥାଏ। ସମସ୍ତେ ଭୋଗ ରାଗ ସମସ୍ତେ ନେଇ ଆସୁଛନ୍ତି, କେବଳ ଗୋଟିଏ ହିଁ ତାଙ୍କର ମନରେ ରହିଛି ଯେ ଶିବଙ୍କୁ।
ବିଲକୁଲ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ହେଉଛି ଶେଷ ଦିନ ଏବଂ ଯେହେତୁ ଆଉ କେଇ ଘଣ୍ଟାର ଅପେକ୍ଷା, ସନ୍ଧ୍ୟାବେଳେ ଦେବଦମ୍ପତି ମନ୍ଦିର ଭିତରକୁ ପ୍ରବେଶ କରିବେ, ତେଣୁ ଆଜି ଭକ୍ତଙ୍କର ଗହଳି ବେଶ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।